ଜଗତସିଂହପୁର ଜିଲ୍ଲାର ପାରାଦୀପ ସ୍ଥିତ କଲ୍ୟାଣ ମଣ୍ଡପ ସମ୍ମୁଖରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ପକ୍ଷରୁ ଆୟୋଜିତ ଜନଶୁଣାଣିକୁ ବିରୋଧ। Arcelor Mittal Nippon Steel India Limited ଦ୍ୱାରା ପ୍ରସ୍ତାବିତ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପାରାଦୀପଠାରେ ଅବସ୍ଥିତ ମହାନଦୀ ଉପରେ ବାର୍ଷିକ 4.5 ନିୟୁତ ଟନ୍ ସାମଗ୍ରୀ ପରିଚାଳନା ନିୟନ୍ତ୍ରଣ କ୍ଷମତା ବିଶିଷ୍ଟ ନିଜସ୍ୱ ନଦୀୟ ଘାଟର ବିକାଶ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ମହାନଦୀ ଉପରେ ନିଜସ୍ୱ ଜେଟି କରିବ ଆର୍ସେଲର ମିତ୍ତଲ। ଜଳପଥରେ ମାଲ ଆମଦାନୀ ଓ ରପ୍ତାନୀ କରିବା ସହ ନିର୍ମାଣରେ ଖର୍ଚ୍ଚ ହେବ 1,57 କୋଟି। ନିର୍ମାଣ ଦ୍ୱାରା କମ୍ ଖର୍ଚ୍ଚ ହେବା ସହ ପରିବେଶ ପ୍ରଦୂଷିତ ହେବ ନାହିଁ। ତେବେ ଏହି ଜନଶୁଣାଣିକୁ ଜୋରଦାର ବିରୋଧ କରାଯିବା ଦେଖିବାକୁ ମିଳିଥିଲା। କିଛି ଗ୍ରାମବାସୀଙ୍କ ଅଭିଯୋଗ ଯେ କମ୍ପାନୀରେ ଜମି ହରାଇଥିବା ପରିବାରକୁ ନିଯୁକ୍ତି, ବିସ୍ଥାପିତ ହେଉଥିବା ପରିବାରକୁ ଥଇଥାନ ନକରି ପାରାଦୀପରେ ଜନଶୁଣାଣି କରୁଥିବାରୁ ଏହାକୁ ବିରୋଧ କରାଯାଇଥିଲା। ଏହି ଜନଶୁଣାଣିରେ କିଛି ଲୋକେ କମ୍ପାନୀ ସପକ୍ଷରେ ମତ ରଖିଥିବା ବେଳେ କିଛି ବିରୋଧରେ ନିଜର ମତ ରଖିଥିଲେ। ତେବେ ନିଯୁକ୍ତି, ବିସ୍ଥାପିତ ଥଇଥାନ ଓ ପରିବେଶକୁ ନେଇ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବିରୋଧ କରିଥିଲେ କିଛି ସ୍ଥାନୀୟ ଗ୍ରାମବାସୀମାନେ। ଏଭଳିକି ସପକ୍ଷ ଓ ବିପକ୍ଷଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ନୂଆଗଡ଼ ପଞ୍ଚାୟତ ନାୟବ ସରପଞ୍ଚଙ୍କ ସମେତ 3 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି। ପରସ୍ପର ଭିତରେ ଠେଲାପେଲା ହେବା ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କୁଜଙ୍ଗରୁ ସନ୍ତୋଷ ମଲଙ୍କ ରିପୋର୍ଟ, ଆମହକନ୍ୟୁଜ।